ହେବା ମୋର୍ ପିଆଜ ଶାଗ୍ ହେଇଯାଉ। ଆଉ ଏଇଟା ମୁଇଁ ମଗଜ ମଞ୍ଜି ପୁସ୍ତା ବତୁରେଇ ଦେଇଛେ, ଚନା ଛଡ଼େଇ ଦେଇଥିଲି, ପଡ଼ିଛେ। ତ ମୁଇଁ ଏଇଟା ପାନି ଧୋଇଦେଲିନ ଭଲସେ। କ୍ୟାପ୍ସିକମ୍, ଯେନ୍ଟାକି ଗ୍ରୀନ୍ କ୍ୟାପ୍ସିକମ୍, ଯେନ୍ଟାକି ଆମର୍ ସିମଲା ମିର୍ଚା, ଗ୍ରୀନ୍ ସିମଲା ମିର୍ଚା ବା ଗ୍ରୀନ୍ କ୍ୟାପ୍ସିକମ୍। ଚନା ଜହ ହେଇଯିବା, ତ ମୁଇଁ ଏଇଟା ଜଷ୍ଟ ବାକି ଚନା ଥୋଇ ଦେଇଥିମି। ଆଉ ଏବେ ପନିର କାଟ୍ମା, ପିଆଜ କାଟ୍ମି। ପନିର, ଅଦରକ, ଲେସୁନ। ତ ମୁଇଁ ଦେଖୁନ୍, ଆମର ଶାଗ ହେଇଗଲା ଏବେ, ପିଆଜ ଶାଗ ରେଡ଼ି ହେଇଗଲାନ। ଗ୍ୟାସ୍କେ ଏଛେନ୍ ବନ୍ଦ କରିଦେମି। ଟମାଟର ଗୋଟେ ଦେମି, ଖଟା ହେଇଯିବା ନହେଲେ। ଚାଲୁନ୍ କାଟ୍ମା ଏବେ। ଗ୍ୟାସ୍କେ ମୁଇଁ ଅନ୍ କରିକରି କଢ଼େଇ ବସେଇ ଦେଇଛେଁ। ତ ଏଟା ଦେଖୁନ୍, ପାଖେ ଟିକେ ଏଟା ପନିର ଆଉ ମୁଇଁ ଅଦରକ ଏଟା ପୁରା ଚାରକୋଲ ନେଇଛେଁ, ପିସ୍ ସାଇଜ୍ର କାଟିଛେଁ। ଟମାଟର ଦେଢ଼ଟା ନେଇଛେଁ, ପିଆଜ ଏଟା ଦୁଇଟା ଅଛେ, ମଟର ଅଛେ, ଆଉ ଲଙ୍କା ତିନିଟା ନେଇଛେଁ, ଲେସୁନ ଛଅ କୋଲ ନେଇଛେଁ, କ୍ୟାପ୍ସିକମ୍ ଗୁଟେ ନେଇଛେଁ, ଯେନ୍ଟାକି ସିମଲା ମିର୍ଚା। ଆଉ ଇନୁ ହେଲା ଆମର୍ ପୁସ୍ତା ଆଉ ମଗଜ ମଞ୍ଜି ବତୁରେଇ ଦେଇଛେଁ। ତାର୍ ବାଦ ମୁଇଁ କାଜୁ ଗୁଟେ ପକେଇଦେମି। ତ ଚାଲୁନ୍, ପ୍ରଥମେ ତେଲ ଟିକେ ଦେଇଦେବା। କଣ କଲୁ? ଏଟା ମୁଇଁ ଦେଖୁନ୍, ତେଲ ଜଷ୍ଟ ଟିକେ ଦେଇଛେଁ ମୁଇଁ। ଆଉ ଗରମ ହେଇଗଲାନ, ତ ମୁଇଁ ଏବେ ପିଆଜ, ତାର୍ ବାଦ 5-6 କୋଲ ଲେସୁନ, ଅଦରକ ଚାର୍ କୋଲ, ଦେଇଦେମି। ତାର୍ ବାଦ ଟମାଟର ଯେନ୍ ମୁଇଁ କାଟିଥିଲି ଦେଢ଼ଟା, ଆଉ ଏଟା ମଗଜ, ଆଉ ଏଟା ମଗଜ ଅଛି ଦେଖୁନ୍, 6 କୋଲ, ସରି, ମଗଜ କହିଦେଲି।
ଏଟା କାଜୁ ଦେଖୁନ୍, ଏଟା କାଜୁ ଅଛେ 6 କୋଲ। ତ ମୁଇଁ ଏଠି ଦେଇ ଦଉଛେଁ କାଜୁକେ ବି। ଆଉ ଏଟା ପୁରା ମୁଇଁ ଏଛିନି ଭାଜିଦେମି ତେଲେ। ତ ଏଇଟା ହେବାର ଆଗରୁ ମୁଇଁ ପନିରକେ ଇହାଦେ ଏଛିନି କାଟିଦେମି। ତ ଏବେ ଦେଖୁନ୍, ହେଇଗଲାନ। ଏଟାକେ ଏଛିନି ମୁଇଁ ଅଲଗେଇ ଦେମି ଗୋଟେ ପ୍ଲେଟ୍ରେ। ଏବେ ମୁଇଁ କଢ଼େଇ ମୋର୍ ସଫା କରିକରି ବସେଇଦେଲି। ଆଉ ଏଇଟା ଯେନ୍ ଅଛି, ଏଇଟା ପେଷ୍ଟ ବନାମା। ତ ତାର ମୁଇଁ ପେଷ୍ଟ ବନାମି ଏଇଟା। ତାର୍ ବାଦ ଯେନ୍ ମୁଇଁ ମଗଜ ବତୁରେଇ ଦେଇଥିଲି, ଏଟା ଏଥିରେ ମିଶେଇକରି ବନାମି ମୁଇଁ। ଚାହା ଛନାଟା ଏନ୍ତା ସାହାରେ। ତ ଗରମ ହେଇଗଲାନ, ମୁଇଁ ଏବେ ତେଲ ଦେଇ ଦଉଛେଁ। ନାଇଁ, ହେତି ନାଇଁ, ପାଣି ନାଇଁ ଦିଅ। ତ ବିନା ପାଣିରେ ମୁଇଁ ହେଟା ପିସାମି। ତ ମୁଇଁ ଏଟା ପୋସ୍ତାଟା ଛାନିଦେଲି ଆଉ ଏଥି ଦେଇ ଦଉଛେଁ। ଆଉ ଏଇଟା ପିସାମି। ତେଲ ଆଡ଼େ ଗରମ ହେଇଥାଉ। ଆଉ ପନିରଟା ମୁଇଁ ହେନ୍ତି ରାନ୍ଧମି ବୋଲୁଥିଲି ଯେ ଟିକେ ତେଲରେ ଫ୍ରାଏ କରି କରି ରାନ୍ଧମି। କେନ୍ତା ବଢ଼ିଆ ପେଷ୍ଟ ହେଇଛେ ଦେଖୁନ୍। ଆଉ ଏଟା ବହୁତ ପିଆଜ ଛାଲିଟେ ରହିଯାଇଛେ, ଛାଲିଟେ। ବାକି ଏନ୍ତା ବଢ଼ିଆ ପେଷ୍ଟ ହେଇଛେ। ତ ମୁଇଁ ପନିର ତ ନାଇଁ, କଞ୍ଚା ପନିର ରାନ୍ଧମି ବୋଲୁଥିଲି, ବାକି ଟିକେ ମତେ ଭଲ୍ ନାଇଁ ଲାଗ୍ଲା ବେଲେ ମୁଇଁ ଏଇଟା କମ୍ କମ୍ କରି ଫ୍ରାଏ କରିଦେମି।
ମୁଇଁ ଇଆଡ଼େ ଆର ଗ୍ୟାସଟା ଜାଲି ଦଉଛେଁ, ଆର ଚୁହ୍ଲାଟା। ଆଉ ପାଣି ଜଷ୍ଟ ଟିକେ ମୁଇଁ ଦେଖୁନ୍ ଗରମ କରିଛେଁ, ଜହ ପାଣି ନାଇଁ ଦେଇ, ଜଷ୍ଟ ଟିକେ ମୁଇଁ ଏଇଟା ଗରମ କରିଛେଁ ଉଖୁମ୍ ଉଖୁମ୍। ଆମର୍ ପାଏନ୍ ଦେଖୁନ୍ ଉଖୁମ୍ ଉଖୁମ୍ ପୁରା ହେଇଗଲା, ଯେନ୍ଟାକି ମୁଇଁ ହାତ ବି ବୁଥି ପାରୁଛେଁ। ଜଷ୍ଟ ଟିକେ ଗରମ, ତ ଗ୍ୟାସ୍ ମୁଇଁ କମ୍ କରିଦେମି। ଆଉ ଏଛିନି ମୁଇଁ ଯେନ୍ ଏଟା ଗରମ ପନିର ଯେନ୍ କରାହେଇଥିଲା, ଟିକେ ଜଷ୍ଟ ବ୍ରାଉନ୍ କଲର୍ କରବାର୍ ଯେ ଆମେ ଟିକେ ଜଷ୍ଟ ଛାଡ଼ିଦେମି। ଆମର୍ ପାଣି ବି ଦେଖ, ମୁଇଁ ପୁରା ଜହ ତାର୍ ମାନେ ଗରମ ନାଇଁ କରି, ଜଷ୍ଟ ହାତ ବୁଥି ହେଉଛେ ଯେନ୍ତା ହେନ୍ତା କରିଛେଁ। ତ ଏଇଟା ଦେଖୁନ୍, ମୁଇଁ ଜହ ନାଇଁ ତାର୍ ମାନେ କରି। ଆଉ ମୁଇଁ ତାର୍ ମାନେ କମ୍ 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 ଭାଜିଛେଁ, ମାନେ ଛାନି ଦେଇଛେଁ କମ୍ କମ୍। ମତେ କଞ୍ଚା ପନିର ରାନ୍ଧବାର୍ ଲାଗି ଭଲ୍ ଲାଗୁଥିଲା, ବାକି ଏଟା ଦେଖୁନ୍, ମୁଇଁ ଦେଇଦେଲି। ଯେନ୍ ଉଖୁମ୍ ଉଖୁମ୍ ପାଏନ୍ ଥିଲା, ମୁଇଁ ପାଣିରେ ସେଟାକେ ପକେଇ ଦଉଛେଁ। ଆଉ ମତେ କଞ୍ଚା ପନିର ତାର୍ ମାନେ ରାନ୍ଧବାର୍ ଲାଗି ଭଲ୍ ଲାଗ୍ସି ଖାଇବାର୍ ଲାଗି, ବାକି ଟିକେ ଆଜି ଅଲଗା ରାନ୍ଧମି କହିଲି ଆଉ ମୁଇଁ କରୁଛେଁ। ତ ମୋର୍ ତେଲ୍ ବାକିଟା ଗରମ ହଉଛେ, ତ ମୁଇଁ ବାକି ପନିରକେ ବି ଦେଇଦେମି ଇଥି। ବାକି ପନିରକେ ବି ମୁଇଁ ଏଥି ଦେଇ ଦଉଛେଁ। ଆଉ ଏଟା ଦେଖୁନ୍, ପେଷ୍ଟ ରେଡ଼ି ହେଇଛେ। ଆଉ କଞ୍ଚା ଲଙ୍କା ମୁଇଁ ଏଛିନି ଯେନ୍ ଆନିଛେଁ ରେଡ଼୍ ଚିଲି, ରେଡ଼୍ ଚିଲିକେ କାଟିଦେମି, ଯେନ୍ଟାକି ନାଇଁ ଫୁଟେ। ଆଉ ତାର୍ ମୁଇଁ ତ ଟିକେ ହେବା ଜଷ୍ଟ। ଆଉ ଦେଖୁନ୍, ମୋର୍ ପନିର ପୁରା କେନ୍ତା ସଫ୍ଟ ଅଛେ। ଆଉ ପୁରା ତେଲେ ଭାଜି ଦେଉନ୍ ସେ, ତାର୍ ମାନେ ଯଦି ଖାଲିରେ ରଖିଦେବ ଚେମ୍ବର ହେଇଯାଏସି ପୁରା, ଆଉ ସେନ୍ତା ହେଇଯାଏସି। ତ ଏଇଟା ଦେଖୁନ୍, ପୁରା ତାର୍ ମାନେ ବହୁତ ନରମ ଅଛେ, ଚେମ୍ବର ନାଇଁ ହେଇ। ଦେଖୁନ୍। ତ ବାକି ତେଲ୍ ଦେଖୁନ୍ ଅଛେ, ତ ମୁଇଁ ଏଥିରେ ଏଛିନି ତେଜପତର ଗୋଟେ, ଲବଙ୍ଗ ଦୁଇଟା ଆଉ ଇଲାଚି ଦୁଇଟା। ମୁଇଁ ଏଠି ଦେଖୁନ୍ ଲବଙ୍ଗ ଦୁଇଟା ଦେଇ ଦଉଛେଁ ଆଉ ଇଲାଚି ମୁଇଁ ଫାଲ୍ କରି କରି ଦେଖୁନ୍ ଦେଇଦେଲି। ତାର୍ ବାଦ ମିର୍ଚା ଦୁଇଟା, ଗ୍ୟାସ୍ ଟିକେ ଲୋ କରିଦେଲି। ଆଉ ଦେଖୁନ୍, ମିର୍ଚା ଦୁଇଟା ଦେଇଦେଲି। ତାର୍ ବାଦ ମୁଇଁ ଯେନ୍ ପିଆଜ, ଆମେ ତିନିଟା ପିଆଜକେ ତାର୍ ମାନେ ପୁରା ଛଡ଼େଇ ଦେଇଛେ କାଟି କରି। ଦେଖୁନ୍, ଇ ସାଇଜ୍ ପିଆଜ ରଖିଛେ ମୁଇଁ, ଆଉ ଚୁନି ଚୁନି କରି ନାଇଁ କାଟି। ଆଉ ଏଥି ଚୁନି ଚୁନି କରି କାଟି କରି ଯଦି ଦେବେ ବେଲେ, ଯଦି କ୍ୟାପ୍ସିକମ୍ ଦଉଛନ୍, ମାନେ ସିମଲା ମିର୍ଚା ଯଦି ଦଉଛନ୍, ତ ପିଆଜ ହେନ୍ତେ ହିଁ କାଟୁନ୍, ଭଲ୍ ଲାଗ୍ସି। ଆଉ ଯଦି ଚୁନି ଚୁନି କରି କାଟିଦେଲେ କାଣା କି ପିଆଜ ଦେଲା ଲେଖିନ୍ ନାଇଁ ଜଣା ପଡ଼େ। ଆଉ ଲାଇନ୍ ପଲେଇଗଲା। ଆଉ ପିଆଜ ଏନ୍ତା ହିଁ ଦେବେ ବେଲେ ତାର୍ ମାନେ ସ୍ୱାଦିଷ୍ଟ ବି ଭଲ୍ ଲାଗ୍ସି, ତାର୍ ବାଦ ଦେଖିବା ପାଇଁ ବି ବହୁତ ସୁନ୍ଦର ଦିଶସି ରେସିପିଟା ଦେଖବାର୍ ଲାଗି। ଆଉ ଯଦି ଚୁନି ଚୁନି କାଟିଦେଲେ ଭଲ୍ ନାଇଁ ଲାଗେ, କାହିଁକି ଯେହେତୁ ଆମର କ୍ୟାପ୍ସିକମ୍ଟା ଇ ପିସ୍ ହଉଛେ। ତ ଦେଖୁନ୍, ଆର୍ ପିଆଜ ବ୍ରାଉନ୍ କଲର୍ ପୁରା ପଲେଇ ଆସିଲାନ। ତାର୍ ବାଦ ଆମେ ଯେନ୍ ପ୍ୟୁରି ବନେଇଥିଲା ଦେମା। ତାର୍ ବାଦ ମୁଇଁ ଦେମି ଆମର୍ ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଏଟା ଧନିଆ ପାଉଡ଼ର ଟିକେ ଦେମି, ଆଉ ଦେମି ପନିର ମସଲା ଆଉ ଗରମ ମସଲା। ତ ଦେଖୁନ୍, ଆମର୍ ପିଆଜ ହେଇଗଲାନ। ଆଉ ପିଆଜ ଏତ୍କିରେ ରଖିଲେ ଭଲ୍ ଲାଗ୍ସି ଏଇଟା। ଆର୍ ପିଆଜଟା ହେଇଗଲା। ତାର୍ ବାଦ ଆମେ ଯେନ୍ ପେଷ୍ଟ ବନେଇଥିଲା, ପେଷ୍ଟ ଦେମା। ଦେଖୁନ୍, ଆର୍ ପେଷ୍ଟ ପୁରା ସ୍ମୁଥ୍ ହେଇଛେ, ଯେନ୍ ପେଷ୍ଟ ବନା ହେଇଥିଲା। ତ ଏଥିରେ ମୁଇଁ ଜଷ୍ଟ ପାଣି ଟିକେ ଦେମି। ଆମର୍ ଯେନ୍ ପାଣି ରଖିଥିଲା, ଯେଉଁ ପନିର ପାଣି, ଉଖୁମ୍ ଉଖୁମ୍ ପାଣି, ତ ମୁଇଁ ଏଥିରେ ଦେମି ଟିକେ। ଛାଟନୀରେ ବି ଅଛି, ତ ମୁଇଁ ଏଇଟା ଜଷ୍ଟ ହଲେଇ ଦେମି, ସବୁ ସଫା ହେଇଗଲା। ତ ଦେଖୁନ୍, ଏ ପାଣି ମୁଇଁ ଦଉଛେଁ। ଆଉ ଟିକେ ଜଷ୍ଟ ପାଣି ଦେମି ମୁଇଁ।
ହେଇଗଲା। ଆମର ତରି ଏଇଟା ହେବା, ଦେଖୁନ୍। ଆଉ ଏଥିରେ ମୁଇଁ ଏଛିନି ଦେମି ଆମର୍ ଗରମ ମସଲା। ଧନିଆ ପାଉଡ଼ର ଜଷ୍ଟ ଗୋଟେ ଚାମଚ। ଆଉ ମୁଇଁ ଚାମଚରେ ନାପିକରି ନାଇଁ ଦିଏ, ମୁଇଁ ଜିନିଷ୍ ଦେଖିକରି ମୁଇଁ ପରିମାଣଟା ଜାନି ପକାସି ଆଉ ଦେସି। ଆଉ ଲଙ୍କା ଗୁଣ୍ଡ। ଆଉ ମୁଇଁ ଏଇଟା ତାର୍ ମାନେ ଡବାରେ ନୁହେଁ ରଖେ, ଡବା ଟିକେ ସଫା କରବାର୍ ଅଛି। ଜିରା ଗୁଣ୍ଡ। ଆମେ ଏନ୍ତା ଜରିରେ ହିଁ ନାଇଁ ଝାରେ। ଆଉ ଏଇଟା ମୋର୍ ସେ ଡବା ରହିଲା, ଗୁଣ୍ଡ ଡବା ଯେନ୍ଟାକି ମୁଇଁ ରଖ୍ସି, ତ ଡବା ଟିକେ ସଫା କରବାର୍ ଅଛି ବୋଇଲେ ମୁଇଁ ନୁହେଁ କରେ, କଲେ ରଖ୍ମି। ଆଉ ଜଷ୍ଟ ପନିର ମସଲା ହେଇଗଲା, ମୁଇଁ ସଫା କଲେ ସେଟା ରଖ୍ମି। ତ ତାକୁ ମୁଇଁ ରଖିଦଉଛେ। ଏବେ ତାକେ ମିକ୍ସ କରିଦେମା ଭଲସେ। ତରିଟା ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଯେ। ତ ତରିରେ ଟିକେ ପାଣି ଲାଗ୍ବା ଆମର୍। ଜଷ୍ଟ ପାଣି ଟିକେ ମୁଇଁ ଦେଇଦଉଛେ। ତରିଟା ହଉ, ଟିକେ ଢାଙ୍କି ଦେମି। ଆଉ ତରି ବାଦ ମୁଇଁ ଏଇଟା ଲଗାଇମି, ଏଇଟା ଆମର ଗ୍ରୀନ୍ ମଟର ଆଉ ଗ୍ରୀନ୍ ମିର୍ଚା, ସିମଲା ମିର୍ଚା ଯେନ୍ଟାକି ଭାଜ୍ମି। ଏବେ ଏଇଟା ଧନିଆ ପତର, ଧନିଆ ପତର ମୁଇଁ କାଟି କରିଦେମି ଲାଷ୍ଟ ମୋମେଣ୍ଟରେ, ଯେନ୍ଟା ପରିବା ଆମର ପନିର ହେଇସାରିଲେ ଉପରେ। ତ ଦେଖୁନ୍, ମସଲାଟା ହେଇ ହେଇ ଆସିଲାନ। ତାପରେ ଏଥିରେ ଦେଇଦେମା କାଣା, ଆମର୍ ସିମଲା ମିର୍ଚ ଆଉ ଚନା।
ଆମର ତ ନାଇଁ ପାଇଲୁ।
ସରି ଯାଇଥିଲା ନା। ସୁରେଖା ଘରେ ଥିବା। କରସନ୍ ଗୋ।
କେନୁ ଚାଉଳ ଗୋ?
ଜଷ୍ଟ ହେବା ତ ମୁଇଁ ଲୁଣ ଟିକେ ଦେଇଦେମି, ଯଦ୍ୱାରା କି
ପଚରାବ ତ ଦୁକାନ ମାନକେ।
ମୋର୍ କ୍ୟାପ୍ସିକମ୍ ଆଉ ଚନାଟା ସିଝବା। ତ ଆମର୍ କ୍ୟାପ୍ସିକମ୍ କେନ୍ତା ହେଇଛେ ଦେଖମା ଟିକେ। ଟିକେ ହେବା ଆମର୍ କ୍ୟାପ୍ସିକମ୍। ଆଉ ସିମଲା ମିର୍ଚାଟା ଭାଜିକି ଦେଲେ ବି ହେସି ଆଉ କଞ୍ଚା ଦେଲେ ବି ହେସି। ବାକି ମୁଇଁ ଭାଜି ନାଇଁ, କଞ୍ଚା ହିଁ ପକେଇ ଦେଇଛେଁ, ସିଝବା ଏତି। ତ ଆମର୍ କ୍ୟାପ୍ସିକମ୍ ଆଉ ସିମଲା ମିର୍ଚା ସିଝିଗଲାନ। ତାପରେ ଆମେ ଏଥର ଯେନ୍ ପନିର ରଖିଥିଲା ଦେଇଦେଲି।
ମାଗୁଆରେ ପଇସା ମାଗି ତାର ମାମୁଁ କେ।
ଆଉ ଏଛେନ୍ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା। ବଢ଼ିଆ ହେଇଛି ଦେଖ, ଫୁଟବାର୍ ଲାଗି ଛାଡ଼ିଦେମି ମୁଇଁ। ତ ମୁଇଁ ଏଇଟା ଫୁଟବାର୍ ଲାଗି ଛାଡ଼ି ଦଉଛେଁ। ତ ଦେଖୁନ୍, ଆମର ପନିର ହେଇଗଲାନ। ଆଉ ଜଷ୍ଟ ଟିକେ ପାଣି ଅଟବା। ଗ୍ୟାସ୍କେ ହାଇ କରିଦଉଛେଁ ମୁଇଁ।
ତୁମକୁ ଲାନି।
ତ ଦେଖୁନ୍, ଆମର ପନିର ପୁରା ହେଇଗଲାନ ଆଉ କେନ୍ତା ପୁରା ବଢ଼ିଆ ଦିଶୁଛେ। ଆଉ ମୁଇଁ ଏବେ ବନ୍ଦ କରିଦଉଛେଁ। ପୁରା ବଢ଼ିଆ ହେଇଛେ। ମୋର୍ ଭ୍ଲଗ୍ କେନ୍ତା ଲାଗଲା, ମୋର୍ ରେସିପି, ତ ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ଯେକୌଣସି ନୂଆ ମେମ୍ବର ବି ଦେଖୁଛନ୍, ସବସ୍କ୍ରାଇବ୍ ଭୁଲବେ ନାହିଁ। ସବସ୍କ୍ରାଇବ୍ କରି କରି ବେଲ୍ ଆଇକନ୍ ଘଣ୍ଟିକେ ବଜେଇ ଦେବେ, ଯଦ୍ୱାରା ମୁଇଁ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରମି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ମୋର୍ video new member and subscriber ମାନେ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ତ କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ କହିବେ, ଲାଇକ୍ ନିଶ୍ଚୟ କରିବେ।